ଗତ ଫେବୃଆରୀ 27 ତାରିଖ ଡକ୍ଟର ସଞ୍ଜୟ କୁମାର ବାରିକ ହାଇଦ୍ରାବାଦ ସ୍ଥିତ ପ୍ରସାଦ ଟ୍ରଷ୍ଟ ଓ ସେଣ୍ଟ୍ରାଲ ଖ୍ରୀଷ୍ଟିଆନ ୟୁନିଭର୍ସିଟି ଭାଲୁଇର ମିଳିତ ଆନୁକୂଲ୍ୟରେ ହୋଟେଲ ଆନ୍ଦାଇନ୍ ପଣ୍ଡିଚେରୀରେ ଆୟୋଜିତ ଏକ ସମାବର୍ତ୍ତନ ଉତ୍ସବରେ ଇଣ୍ଟରନ୍ୟାସନାଲ ରିସର୍ଚ୍ଚର ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଉକ୍ତ ସମାବର୍ତ୍ତନ ଉତ୍ସବରେ ଆଇସିଏଫ୍ଏଆଇ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଜଗନ୍ନାଥ ପଟ୍ଟନାୟକ, ଡକ୍ଟର ଶ୍ରାବଣୀ ପଟ୍ଟନାୟକ ଓ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିପାଇଁ ପ୍ରସାଦ ରିସର୍ଚ୍ଚ କନସଲ୍ଟିଂ ପ୍ରାଲିର ନିର୍ଦ୍ଦେଶକ ଡକ୍ଟର ଶେଖର ଅବାକଙ୍କୁ ସେ ତାଙ୍କର କୃତଜ୍ଞତା ଜଣାଇଥିଲେ। ଏହା ପୂର୍ବରୁ ସଞ୍ଜୟ କୁମାର ବାରିକ ଅନେକ ଜାତୀୟ ଅନୁଷ୍ଠାନରୁ ସମ୍ମାନିତ ହେବା ସହ ଅନେକ ଆନ୍ତର୍ଜାତୀୟ ଅନୁଷ୍ଠାନ ଶ୍ରୀଲଙ୍କା, ବାଂଲାଦେଶ, ଫିଲିପାଇନ୍ସ, ନାଇଜେରିଆ, ବ୍ରାଜିଲ, ଡୋମିନିକାନ ରିପବ୍ଲିକ ଓ ଜାପାନରୁ ସେ ଅନେକ ସମ୍ମାନରେ ସମ୍ମାନିତ ହେବା ସହ ଆନରାରୀ ଡକ୍ଟରେଟ୍ରେ ମଧ୍ୟ ସମ୍ମାନିତ ହୋଇସାରିଛନ୍ତି। ନିକଟରେ ସେ ଏକ ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ଜର୍ନାଲରେ "Vegetable Farming as Agricultural and Rural Development to Reduce Poverty and Hunger" ଶୀର୍ଷକ ଲେଖି ପ୍ରଶଂସିତ ହୋଇଥିଲେ। ଏଥିପାଇଁ ସଞ୍ଜୟ କୁମାର ବାରିକ କେବିସି ନର୍ଥ ମହାରାଷ୍ଟ୍ର ବିଶ୍ୱବିଦ୍ୟାଳୟ ଜଲଗାଁଓ ଓ ଅବସରପ୍ରାପ୍ତ ଡେପୁଟି ରେଜିଷ୍ଟ୍ରାର ଡକ୍ଟର କାଜୀ ରଫିକୁଦ୍ଦିନ ରିଆଜୁଦ୍ଦିନଙ୍କ ଠାରୁ ଶୁଭେଚ୍ଛା ଗ୍ରହଣ କରିଥିଲେ। ଏଥିପାଇଁ ତାଙ୍କ ପିତା ମାତା, ପରିବାର ବର୍ଗ, ସାଙ୍ଗସାଥୀ ଏବଂ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରମାକାନ୍ତ ପଣ୍ଡା ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଏଥିପାଇଁ ସଞ୍ଜୟ କୁମାର ବାରିକଙ୍କୁ ଭାରତ ତଥା ଅନ୍ୟ ଦେଶରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା।